ମତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଲି।
ଭାଇ, କେତେ ଟଙ୍କା? କେତେ ଟଙ୍କା?
40 ଟଙ୍କା।
50 ପ୍ଲେଟ୍।
50 ପ୍ଲେଟ୍ ଏକା ବେଳେ ଉଠିବ।
କୋଳି 20 ଟଙ୍କା, କୋଳି 20। ଯୋଉ କୋଳି 20 ଟଙ୍କା, କୋଳି 20 ଟଙ୍କା।
ଯାତ୍ରା ଆସିକି ଯଦି କୋଳି କଟା ଟିକେ ନ ଖାଇଛ, ସ୍ପେଶାଲି ମିଠା କୋଳି, ତାହେଲେ ଯାତ୍ରା ବୁଲା ଅଧୁରା।
ଆଉ କହୁଛି ରାଗ ବାଲାଟା ଦିଅ। ମିଠା ବାଲା କାହିଁ କହୁଛି, ରାଗ ବାଲା ଦିଅ।
କାଟି ପଳେଇଲା।
କ'ଣ କରାହଉଛି ଏଠି?
ବାପି ଗୋଟେ ବୋଝ ବ୍ୟାଗ୍ ଧରିକି ଯାଇଥିଲା ତ ତାର ଯେମିତି ସବୁବେଳେ ସେ ଆଣେ, ସେ ବ୍ୟାଗ୍ଟାକୁ ଆମେ ଏଠି ରଖିକି ଯିବା, ନହେଲେ ତ ଧରିକି ତ ବୁଲି ହବନି ନା। କ'ଣ କରିବି?
ଆଉ ଲଲିପପ୍ ଖିଆ ହଉଛି।
ଆଉ ଟିକେ ମଜା ଲାଗେ। ଆଉ
ଆଉ କ'ଣ ବାବୁ ନା ସିଏ କ'ଣ ଯେ?
କେମିତି କରନ୍ତି?
ଡଷ୍ଟବିନ୍ରେ ପକେଇବା କଥା ନା। ବାବୁନା ଦୁଷ୍ଟ ହଉଛି। ଆଉ କଳା ଟିପା, କଳା ଟିପା ଲଗେଇକି ଆଇଲୁନୁ।
ଆଜି ଗଣେଶ ପୂଜା।
ବାପି ଆଉ ତା ଗ୍ଲାମର ରେଡ଼ି। ସେଠି ଦେଖ, ଦି ଓଲା ଗୋଷ୍ଠୀ, ମାନେ ଓଲା ଗାଡ଼ି ଗୋଷ୍ଠୀ, ତାଙ୍କ ଗାଡ଼ି ବିଷୟରେ କଥା ହେଉଛନ୍ତି।
ସବୁଦିନ ଭଳି ଆମ ପାଖରେ ଆଜି ଡିଜେ ମାଫିଆ ଅଛନ୍ତି ପୁଅ।
ଡିଜେ ମାଫିଆ ପୁଅ।
ଡିଜେ ମାଫିଆ ପୁଅ, ତା ସହିତ ଆମ ସହିତ ଦୁଇ ଜଣ ନୂଆ ବନ୍ଧୁ, ଆମର ପୁରୁଣା ବନ୍ଧୁ କିନ୍ତୁ ନୂଆ ଭିଡ଼ିଓରେ ଆମର ଜଏନ୍ ହେଇଛନ୍ତି, ସଞ୍ଚିତ ଆଉ ଗୁରୁ ଭାଇ।
ସଞ୍ଚିତ। ଦି ଓଲା ଗୋଷ୍ଠୀ, ମାନେ ଓଲା ଗାଡ଼ି ଗୋଷ୍ଠୀ, ଏଠି ତାଙ୍କ ଗାଡ଼ି ବିଷୟରେ କଥା ହେଉଛନ୍ତି। ବାପିର ଗ୍ଲାମର ସିଏ ରେଡ଼ି, ଜିନ୍ଦାବାଦ।
ଆଉ ଗୋଟେ ଲଲିପପ୍।
ସମସ୍ତେ ଆମେ କଳା ପିନ୍ଧୁଛୁ। ମୁଁ ଏଇଠି କଳା ପିନ୍ଧିଛି, କିନ୍ତୁ ବାପି ପିନ୍ଧିଛି ଧଳା।
ଧଳା କାଇଁ ପିନ୍ଧିଲୁ?
ସେ ଗଣେଶ ପୂଜା କଷ୍ଟ୍ୟୁମ୍ ପା ତାର।
ଓ ସରି। ଓ ଭାଇ ସାହେବ।
ରେଡ଼ି। ଆଉ ସେ ପାଣିରେ ଟିକେ ଉଡ଼େଇକି ନେଇଗଲୁ। ଏଇ ପାଣିରେ ଟିକେ ଉଡ଼େଇକି ନେଇକି ଯା ଗାଡ଼ି, ଦେଖିବା କେମିତି କ'ଣ ହଉଛି।
ନା।
ଏଇ ଗେଟଅପ୍ଟା ରହିବ ଭସାଣି ପର୍ଯ୍ୟନ୍ତ। ଭସାଣି ପର୍ଯ୍ୟନ୍ତ ରହିବ ଏଇ ଗେଟଅପ୍ଟା।
ହଁ।
ଲାଷ୍ଟ ତାକୁ ଭସେଇ ଦେବାନି।
ଆଉ ଢୋକି ଦଉନୁ ସେ ଲଲିପପ, ଢୋକି ଦେ। କାହିଁ ଆଉ ସେତିକି ବାହାର କରୁଛ? ତ ଆପଣମାନେ ଭାବୁଥିବେ ଆମେ ବର୍ଷା ପାଗରେ କୁଆଡ଼େ ବାହାରିଲୁ। ବାଇକ୍ ଖଣ୍ଡେ ଖଣ୍ଡେ ଧରି ଜଟଣୀ ଆସିଲୁ ଗଣେଶ ପୂଜା ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ତ କେତେଟା ମେଢ଼ ପୁଅ ଟୋଟାଲ୍ ହେଉଥିବ?
100 ପ୍ଲସ୍।
100 ପ୍ଲସ୍। ଆମେ ତ ସବୁ ବୁଲେଇକି ଦେଖେଇ ପାରିବାନି, ଛୋଟ ବଡ଼ ଯାହା ବି ହେଉଛି। ଚାଲନ୍ତୁ ବୁଲେଇକି ଦେଖେଇବା। ଆଉ ବର୍ତ୍ତମାନ ମାର୍କେଟ ପୁରା ଗହଳି, କିଛି ଶୁଣାଯିବନି। ଆଉ ଯାହା ଦେଖେଇବୁ ଆପଣମାନେ ଦେଖିବେ। ଆଉ ସବୁ ମେଢ଼ ତ ଦେଖେଇ ହେବନି ବୁଲି ବୁଲି, ମେନ୍ ମେନ୍ ଜାଗା ଟିକେ ବୁଲିକି ଦେଖେଇବା ନା କ'ଣ?
ହଁ, ମାନେ ମେନ୍ ମେନ୍ ସବୁ ଭିତରେ, ଆମେ ତ ଜାଣିନେ କୋଉ କୋଉ ଭିତରେ ସେ ବସିଛନ୍ତି।
ଚାଲ।
ମେନ୍ ମେନ୍ ଜାଗା ଆଉ।
ଆମକୁ ବୁଲେଇବେ ଜ୍ୟୋତିରଞ୍ଜନ ଗୁଡୁ, କାରଣ ଜଟଣୀ ଏରିଆ ତାଙ୍କର।
ସେ ଫାଷ୍ଟ ମତେ ପଚାରିଲେଣି କୁଆଡ଼େ ବୁଲିବା। ସିଏ ବୁଲିବା ଲୋକ, ସେ ଆମକୁ ଫାଷ୍ଟ ପଚାରୁଛନ୍ତି କୁଆଡ଼େ ଆମେ ଯିବା।
ହଉ, ଚାଲ ବୁଲିବା ଆଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଥାନା ଛକରେ ହେଉଥିବା ପୂଜାକୁ। ଏଠି ବହୁତ ସୁନ୍ଦର ଡେକୋରେସନ୍ କରାଯାଇଥିଲା ଆଉ ବହୁତ କିଛି ଜିନିଷ ତିଆରି ମଧ୍ୟ ହେଇଥିଲା। ଚାଲନ୍ତୁ ଦେଖିବା। ଆମମାନଙ୍କୁ ତ ସମସ୍ତଙ୍କୁ ବଢ଼ିଆ ଲାଗିଲା ଏଠିକାର ପୂଜା। ତ ଆପଣମାନେ ବି ଦେଖନ୍ତୁ। କଳିଯୁଗର ବୋହୂ, କିନ୍ତୁ କଳିଯୁଗର ବୋହୂ ବସିକି ଚା ପିଉଛି।
ନାଇଁ, ରିଲ୍ସ କରୁଛି।
ଓହୋ।
ଆଇଫୋନ୍ ଦେଖ, ଆଇଫୋନ୍।
ଆଇଫୋନ୍ ଅଛି, ରେଡ଼ି।
ଆଇଫୋନ୍ଟା ଦରକାର ନା ଯେମିତି ରିଲ୍ସ ପାଇଁ।
ଆଇଫୋନ୍ ଅଛି।
ରିଲ୍ସ କରାହେଉଛି ବର୍ତ୍ତମାନ। ସ୍ୱାମୀ ଆସିକି ଚା ବଢ଼ଉଛନ୍ତି।
ସ୍ୱାମୀ ଚା ଦେଉଛନ୍ତି, ହଁ।
ସ୍ୱାମୀ ବି ସୁନା ଚେନ୍, ସ୍ୱାମୀ ବି ଛପରି ହେଇଛନ୍ତି।
ଆରେ ସ୍ୱାମୀ ତ କିଛି କହିପାରୁନାହାନ୍ତି ନା ବୋହୂକୁ, ସ୍ତ୍ରୀ କି। ତ ଶାଶୁର କାନି ଧରିକି ଶାଶୁ କାନି ପଛରେ କାନ୍ଦୁଥିବେ ଆଉ।
ଆଚ୍ଛା, ଶାଶୁ ଶ୍ୱଶୁର ଏଇଠି।
ଶ୍ୱଶୁର କ'ଣ ବୋହୂ ଜଟଣୀ ପକେଇଛନ୍ତି।
ଶ୍ୱଶୁର ଭାଇ, ଆଉ କ'ଣ କରିବା ଏବେ?
କିଛି କହିପାରିବେନି।
ଶ୍ୱଶୁର ଆଉ କ'ଣ କହିବେ?
ଶ୍ୱଶୁର ଉପରକୁ ହାତ ଟେକି ଦେଇଛନ୍ତି।
ଶିବ ଗଣେଶଙ୍କ ସାଥିରେ ଯୁଦ୍ଧ ଶେଷ। ପାର୍ବତୀ।
ଗଣେଶ, ଗଣେଶ।
ପୂଜା ବୁଲି କେମିତି ଲାଗୁଛି?
ପୂଜା ତ ମୁଁ ସବୁ ବର୍ଷ ବୁଲୁଛି। ପୁଅକୁ ପଚାରେ ଯେ ପୂଜା ବୁଲିକି ପୁଅ ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେଉଁ ସବୁ ନୂଆ ନୂଆ ଷ୍ଟାଇଲ୍ ଦେଇଛନ୍ତି, ମୂର୍ତ୍ତି ତ ସବୁଠୁ ଭଲ। ତ ଭଲ ଲାଗୁଛି।
ମୂର୍ତ୍ତି ଏଥର ପୁରା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି
ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଲାଇଟିଂଟା ବହୁତ ବଢ଼ିଆ ହେଇଛି। ଆଉ ଯଦି ବି ଆପଣ ଆସୁଛନ୍ତି, ରାତିରେ ହିଁ ଆସନ୍ତୁ, ଦିନରେ ଜମାରୁ ଆସନ୍ତୁ।
ସାଜସଜ୍ଜା କେମିତି ସବୁ ଟେଣ୍ଟ ଫେଣ୍ଟ ହେଇଛି?
ବହୁତ ସୁନ୍ଦର। ମୁଁ କରିଛି।
କହୁଥିଲ ତମେ ମୁଁ ଏଇ ଟେଣ୍ଟ ଆଣିଛି ବୋଲି।
ହଁ, ମୁଁ ତ ସେ କରିଛି।
ବାପି ତମ କଥା ଲୁଚି ଲୁଚି ଶୁଣୁଛି ପଛପଟେ। ବାପି, କେମିତି ଲାଗୁଛି ପୂଜା ବୁଲିକି?
ଜିନିଷ ଯେ ଦେଖିବା ଗୋଟେ ଜିନିଷଟା ଆସିଥିଲି ସେଇଟା।
ଦେଖଉନୁ।
ସାଉଣ୍ଡ ଅଧିକ ହେଇଗଲା ତ ସେଥିପାଇଁ ମୁଁ
ଦେଖଉନୁ, ଫଟୋ ଉଠେଇ ଦେଇଛ ଗୋଟେ ଆଉ।
ପୂଜା ତ ଆମେ ସବୁ ବର୍ଷ ବୁଲୁଛୁ। ଆଉ ଖାଲି ନୂଆ ନୂଆ ଜିନିଷ କ'ଣ ନା କେମିତି ଡେକୋରେଟ୍ ହେଇଛି। ଏବେ ଗୋଟେ ନୂଆ ଡେକୋରେଟ୍ ହେଇଛି ସ୍ୱାମୀ ହେରିକାଙ୍କର। ସେଠି ଗୋଟେ ଆମେ ଦେଖିଲୁ, ଆଉ ଗୋଟେ ହେଇଛି। ତାପରେ ଗୋଟେ ବାହାରେ ଲାଗିଛି ଭାଲୁ। ଏଇଠି ଗୋଟେ କ'ଣ ମଶା ଲାଗିଛି। ସେ ମଶା ପାଖରେ ଗୋଟେ ଫଟୋଟା ମୁଁ ଉଠେଇବି। ତ ଟିକେ ଅଲଗା ଅଲଗା ଦେଖିବାକୁ ମିଳୁଛି ଆଉ ନହେଲେ
ଯା, ଫଟୋ ଉଠେଇ ଦେ। ଗୁରୁ ସଞ୍ଚିତ, କେମିତି ଲାଗୁଛି ପୂଜାରେ ବୁଲିକି?
ଆକ୍ଚୁଆଲି ବଢ଼ିଆ ଲାଗୁଛି। ଆଉ ମୁଁ କେବେ ଏମିତି ଗ୍ରାଣ୍ଡରେ ମୁଁ ବୁଲିନଥିଲି, ମାନେ ମଜା ଲାଗୁଛି। ଆଉ ଏଇ ଜିନିଷଟା ଆମେ ଡିସ୍କସନ୍ କରୁଥିଲୁ ଆଉ।
ଏମିତି ଜଟଣୀଟା ଆମେ ଜାଣିଛୁ ଫେମସ୍, ତ ଅଲରେଡ଼ି ଖୋର୍ଦ୍ଧା ପିଲା ତ ବୁଲିବାକୁ ଟିକେ ଆସିଛୁ ଦେଖିବା ପାଇଁ ଆଉ।
ମୋତେ କେବେ ଚାନ୍ସ ମିଳିନି, ବଟ୍ ଏଇଠି ବଢ଼ିଆ ଲାଗୁଛି ସମସ୍ତ ସାଙ୍ଗେ ବୁଲିକି।
ରେଡ଼ି। ବର୍ଷାଟା ବି ହେଉଛି, ବୁଲିବା ମାହୋଲଟା ଅଛି, ପୁରା ପାଗଟା ଦେଇଛି। ହଁ?
ଭାଇ, ତୋ ସହିତ ଫଟୋ ଉଠେଇବି।
ଯେ ଏଇଟା କ'ଣଟା ଆକ୍ଚୁଆଲି? ପ୍ରଜାପତି, ପ୍ରଜାପତି। ବାପି ପ୍ରଜାପତି ସହ ଫଟୋ ଉଠଉଛି। ଦେଖି ଓ ରେଡ଼ି। ଆମେ ସବୁ ପ୍ରଜାପତି ମାନିବୁନି ଦିନ ରାତି। ପ୍ରଜାପତି।
ଏଇଠି ଠିଆ ହଉନି, ଏଇଠି ଦେ ଦେ ଦେ। ଏଇଠି ଆଉ ପଛକୁ ଯା, ବାସ୍ ବାସ୍।
କଣ ହେଇଛି?
ତାକୁ ବାନ୍ଧି ଦେଇଛନ୍ତି ଗଛରେ।
ଆସିପାରୁନ?
ସେ ଖାଲି ଚିଲ୍ଲଉଛି।
ହଁ।
ସେ ଖାଲି ଚିଲ୍ଲଉଛି, ତାକୁ ବାନ୍ଧି ଦେଇଛନ୍ତି ଗଛରେ, ସେ ଆସିପାରୁନି, ଖାଲି ଚିଲ୍ଲଉଛି। କହିଛି, ହାମ ଖାଇ, ହାମ ଖାଇ, ଭାତ ଖାଇବୁ।
ହଉ ତ ଏମିତି ରାତି ଯାକ।
ଏଠି ଇଏ ଗୋଟେ ବନ୍ଧା ହେଇଛି, ସେଠି ଆଉ ଗୋଟେ ବନ୍ଧା ହେଇଛି।
ଏଠି ଗୋଟେ ସାଇକେଲ ଚଲାଉଛି।
ଆଡ଼ ଭାଇ।
ଆଡ଼ ଭାଇ ସାଇକେଲ ଚଲାଉଛି।
ପୁଣି ଚିଲ୍ଲେଇଲା, ପୁଣି ଚିଲ୍ଲେଇଲା, ପୁଣି ଚିଲ୍ଲେଇଲା।
ଆରେ କାହିଁକି ଯେ? ଆ ଜୋରେ ପେଡାଲ ମାରେ, ଆଉ ବଳ ନାହିଁ ନା କ'ଣ? ଆଉ ଯୁଆଡ଼େ ଯାଉଛି ପହଞ୍ଚି ପାରିବୁନି। ଜଲ୍ଦି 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 ଯା।
ବାପି, ଆଉ ଚୁପ୍ କର।
ତ ବର୍ତ୍ତମାନ ଆମେମାନେ ସମସ୍ତେ ପହଞ୍ଚି ଯାଇଥିଲୁ ସୀତାରାମ ଛକରେ ହେଉଥିବା ପୂଜାରେ। ତ ପୂଜା ମଣ୍ଡପ ଭିତରେ ଏଣ୍ଟ୍ରି କରୁ କରୁ ମୁଁ ତ ପୁରା ହଜି ଯାଇଥିଲି, କାହିଁକିନା ଆଙ୍କର ସାଜସଜ୍ଜା ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ସୁନ୍ଦର ହେଇଥିଲା। କାହିଁକିନା ଏଠି ସବୁ ଜିନିଷ ହାତରେ ତିଆରି ହେଇଥିଲା, ଯେମିତିକି ମାଟିରେ ଲିପା ହେଇଥିଲା, ଚିତା ଝୋଟି ଏସବୁ ପଡ଼ିଥିଲା, ବାଉଁଶ ବତାରେ ସବୁ କାରୁକାର୍ଯ୍ୟ ହେଇଥିଲା। ଆଉ ବହୁତ ହି ସୁନ୍ଦର ପୂଜା, ଯେମିତିକି ପୂଜା ହୁଏ ଆକ୍ଚୁଆଲି ସେମିତି ଲାଗିଲା। ଆଉ ଆ ଭିତରକୁ ପଶିଲା ପରେ ବହୁତ ଶାନ୍ତି ଲାଗିଥିଲା ଆମମାନଙ୍କୁ। ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା, ତ ଆମେମାନେ ଭାବିଲୁ ୟା ଭିତରେ କିଛି ସମୟ ବସିବୁ, କାରଣ ସତରେ କହୁଛି ବହୁତ ହି ଶାନ୍ତି ଲାଗୁଥିଲା ଆଉ ବହୁତ ଭଲ ଲାଗିଲା ଏଇଠି ବସିକି। ଯିବାକୁ ଜମା ବି ଇଚ୍ଛା ହେଉନଥିଲା, କିନ୍ତୁ ଯିବାକୁ ପଡ଼ିଲା, କାରଣ ଆଗକୁ ଆମେମାନେ ବୁଲିବା ଆଉ ସବୁ କିଛି ଦେଖେଇବା।
ଆମର ଆଜି ଆକ୍ଚୁଆଲି ସବୁ ପୂଜା ବୁଲିବା ସହିତ ମୀନା ବଜାର ବୁଲିବାର ବି ପ୍ଲାନ୍ ଥିଲା। ତ ବର୍ତ୍ତମାନ ବର୍ଷା ଆମ ସାଥ ଦେଉନି। ବର୍ଷା ମାନେ ପାଣିପାଗ ବର୍ଷା। ପୁଅ ବୋଧେ, ପୁଅ ଭାବିଲା କୋଉ ଝିଅ ପିଲା ବର୍ଷା ଡ୍ୟାଡି। ହଁ, ସେଇଆ ତ, ତୁ ନହେଲେ ଏମିତି କାଇଁ ଅନେଇଲୁ ମତେ? ତ ବର୍ଷା ଆଜି ଆମ ସାଥ ଦେଉନି। ଦେଖାଯାଉ, ବର୍ଷା ତ ପକଉଛି ଖାଲି। ତ ଦେଖାଯାଉ, ଯଦି ପାଣିପାଗ ଆମର ସାଥ ଦେଲା ମୀନା ବଜାର ବୁଲିବା, ନହେଲେ ମନ ଦୁଃଖରେ ଘରକୁ ଯିବା, ଆଉ କ'ଣ କରିବା ଆଉ।
ତ ବର୍ଷାରେ ଓଦା ହେଇ ହେଇ ଆମେ ମାନେ ବହୁତ ସାରା ପୂଜା ବୁଲିଗଲୁ। ଏବେ ସମୟ ଆସିଥିଲା କିଛି ଖାଇବାର, କାରଣ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେମାନେ ପହଞ୍ଚିଗଲୁ ପାମ୍ପଡ଼ି ଚାଟ୍ ଖାଇବା ପାଇଁ ସୀତାରାମ ଛକରେ। ଭାଇଙ୍କର ଚାଟ୍ ଏଠି ବହୁତ ହି ଫେମସ୍। ସେ 50ଟା ପ୍ଲେଟ୍ ଏକା ସାଙ୍ଗେ ବାଢ଼ନ୍ତି, ତେଣୁକରି ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆମ ପାଖେ ପହଞ୍ଚି ଯାଇଛନ୍ତି ମୃନ୍ମୟ MS, ଓଡ଼ିଶାରେ ସୁପରିଚିତ ଆଉ ବହୁତ ଫେମସ୍। ନାଇଁ, କ୍ୟାମେରା ବୁଲା ହେବନି। ତ ବର୍ତ୍ତମାନ ଆମେ ପହଞ୍ଚିଛେ ଆସି କେଉଁଠି? ବୋଉ, କେତେ ପ୍ଲେଟ୍? 50 ପ୍ଲେଟ୍।
50 ପ୍ଲେଟ୍ ଏକା ବେଳେ ଉଠିବ।
ହଁ।
ଏକା ଗୋଟେ ଲୋକ ଏଠି ଗହଳି କିଛି ନୁହଁ। ରୋଡ଼ ଆସିକି ଖାଲି ପୂଜା ମାର୍କେଟ ବୋଲି ଗହଳି ଏପଟେ ଏତେ ହେଇନି। ସବୁ ମୀନା ବଜାର ପଳେଇଛନ୍ତି, ନହେଲେ ଏଇଠି ପୁରା ରଥଯାତ୍ରା ହେଇଯାଏ।
50 ପ୍ଲେଟ୍ ଏକାବେଳେ? ଏକାବେଳେ 50 ପ୍ଲେଟ୍ ବଢ଼ା ହବ ପା।
ଚାଟ୍ ବା।
ୟାଙ୍କ କଥା ଗୁଡୁ ବି ଜାଣିନଥିଲା, ମୁଁ କହିଲି।
ହଁ, ଆମେ ଛୋଟବେଳୁ ଭାବୁ, ଇଏ ମୋତେ କହୁଛି ଗୋଟେ ସ୍ପେଶାଲ ଚାଟ୍ ଖୋଲା ହେଇଛି ନୂଆ। ମୁଁ କହିଲି, ନୂଆ କୋଉଠି ସ୍ପେଶାଲ ଚାଟ୍ ଖୋଲା?
ଆମେ ସ୍ପେଶାଲ ନୂଆ ଖୋଲା ହେଇଛି।
ଇଏ କହିଲା ପୁଅ ଆମର।
ଟଙ୍କାରୁ ଖାଇକି ଏବେ 25 ଟଙ୍କା
ମୁଁ ଭିଡ଼ିଓ ମୁଁ ଏମିତି ସ୍କ୍ରୋଲ୍ କରି କରି ଆଇଲା, ବାବା ସୋମନାଥ ଗୋଟେ କ'ଣ ଇଏ ଜଟଣୀ।
10 ଟଙ୍କା ଦେଇକି ଦେଲା, ବାଡ଼ିକି ତଡ଼ି ଦେବେ ଏଇଠୁ। 10 ଟଙ୍କା ଦେଇକି।
ଇଏ କହୁଛି ଛୋଟବେଳୁ ଖାଉଛି।
ଫାର୍ଷ୍ଟ ଟାଇମ୍ ଆସିଥିବ, ଫାର୍ଷ୍ଟ ଟାଇମ୍ ଆସିଥିବ।
ବ୍ୟୁଟିଫୁଲ୍ ଚାଟ୍, ବ୍ୟୁଟିଫୁଲ୍। କେମିତି ଲାଗୁଛି? ଆରେ ହେ।
ଇଏ ଚାଟ୍ର ଆଉ
ମସ୍ତ।
ହଁ, ମୁଁ ବନେଇ ଦେଉଛି।
ଗୋଟେ ଚାଟ୍ ଖାଇଲା ପରେ ଆଉ ତମକୁ ଇଚ୍ଛା ହବନି ଖାଇବାକୁ। ପୁରା ପେଟ ଫୁଲ।
କେମିତି ଲାଗୁଛି?
ଆମେ ଖାଇବାକୁ ଯାଉଛୁ। ଆମେ ତ ଅଲରେଡ଼ି ଖାଇଛୁ, ଭଲ ଲାଗିବ। ମକାଟା ବଢ଼ିଆ ହେଇଛି।
ବାପିକି ତ ଜଣା ପଡୁନଥିବ, ବାପି ତ ବିରିୟାନୀ ଖାଇଲା ଭଳିଆ ଲାଗୁଥିବ।
ମସଲି କ'ଣ କହିବି, ଆମେ ତ ଗୁଡ଼ାରେ କାଟି ଛୋଟବେଳୁ ଖାଇଛୁ ନା। ମୁଁ ତ
ଖାଇଛି। ତୁ ତ ଏବେ ବି ଛୋଟ, ଛୋଟବେଳୁ କେତେବେଳେ ଖାଇଲୁ?
କହିବ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆରେ ମୋ ପାଇଁ
ମାନେ ସେ ଛୋଟଟା ହଉଛି ଏବେ।
ବହୁତ ଲୋଡେଡ୍ ଅଛି ପୁରା।
ରେଡି। ଗୁରୁ କହିବ ବହୁତ ହି ବଢ଼ିଆ ହେଇଛି।
ଥଣ୍ଡା ଥଣ୍ଡା ବର୍ଷାକୁ ଗରମ ଗରମ ଚାଟ୍ ବହୁତ ଭଲ ଲାଗେ।
ହଁ, ଗୋଟେ ନୂଆ କହିଲା ଗୋଟେ, ଏଇଥିରେ ଗୋଟେ ନୂଆଟେ କହିଛୁ, ଯାହା ହଉ, ଧନ୍ୟବାଦ। ଫାଇନାଲି ଆମେ ଆସିଗଲେ। ଆଉ ବର୍ଷା ଛାଡ଼ି ଯାଇଛି, ପାଗ ଅନୁକୂଳ ହେଇଛି, ମୀନା ବଜାର ଆମେ ଆସିଛୁ। ଦେଖନ୍ତୁ, ଏଇ ଅବସ୍ଥାରେ ବି ଆମେ ଆସିଛୁ, କିଛି ନାହିଁ, ଗୋଡ଼ ଫୋଡ଼ ବୁଡ଼େଇକି। ଆଜି ବର୍ଷା ହେଉଛି ବୋଲି ରାମଦୋଳିର ବେପାର ମାନ୍ଦା, ବୁଲୁନି ଆଜି। ଶୁଣ ଶୁଣ, ଆମେ କେତେ ଜଣ ଅଛେ? ଆମେ 3, 7 ଜଣ। ସବୁ ଡବାରେ ଜଣେ ଜଣେ ବସିବ, ହେଲା?
ମୁଁ ବସିବିନି ଆଜି, ଆମେ ଘୁରେ।
ଭାଇ, ଇଏ କି ପରିସ୍ଥିତି, ଇଏ କ'ଣ? କୁହନ୍ତୁ, ପିଚ୍ କେମିତି ଅଛି?
ପିଚ୍ ବଢ଼ିଆ ଅଛି। ଆଜି ସକାଳର ବର୍ଷା ପରେ ଟିକେ କଣ ତାକୁ କୁହନ୍ତି, ଆର୍ଦ୍ରତା ଟିକେ ବଢ଼ିଯାଇଛି। ତଥାପି ବଲ୍ ଭଲ ସ୍ପିନ୍ କରିବ। କ'ଣ କହୁଛୁ ବଲ୍? ଆମେ ବଲ୍କୁ ପଚାରିବା, ସ୍ପିନ୍ କରିବ ନା ବଲ୍?
ବଲ୍।
ବଲ୍ ଇଟସେଲ୍ଫ ଆନ୍ସର ଦେ, ବଲ୍ ସ୍ପିନ୍ ହବ ନା ନାହିଁ? ପିଚ୍ ଦେଖି କହ।
ପିଚ୍ ଦେଖି କହ, ବଲ୍।
ବଲ୍ ତମେ କୁହ, ତମେ ସ୍ପିନ୍ କରିବ ତ?
ହଁ, ମୁଁ ସ୍ପିନ୍ କରିବି।
In swing, out swing?
Out swing.
ଆରେ, ସେଇଥିରେ ବାପି ସେଥିରେ ବସିଲେ ହବନି।
ପଚାରେ ନାଇଁ, ମତେ ସେ ଗଦି ଦୋଳି ଦିଅ।
ତାକୁ ଗଦି ଦୋଳି ଦିଅ। ଭାଇ, କେତେ ଟଙ୍କା? କେତେ ଟଙ୍କା?
40 ଟଙ୍କା।
ଭାଇ, ମତେ ମାଗଣା ବସନ।
ବସ, ତିନି ଚାରିଟା ରାଉଣ୍ଡ।
ହଁ, ଚାରିଟା ରାଉଣ୍ଡ। ଦେଖନ୍ତୁ, କେହି ଲୋକ ନାହାନ୍ତି ବୋଲି ଦୋଳି ତାର ଆମକୁ ଉସ୍କଉଛି ଯେ ମୁଁ ବୁଲଉଛି, ଆସ ବସିବ। ଏଇ ସବୁ ଖାଇବା ଷ୍ଟଲ୍, କେବଳ ଖାଇବା। ସେ ଫୁଲ୍ ପ୍ଲେଟ୍ ଚାଟ୍ ଖାଇକି ଆସିଲା ପରେ ଆଉ
କିନ୍ତୁ ଆମେ ଖାଇବା।
କ'ଣ ଖାଇବା? କିଛି ଗୋଟେ ଅପୂର୍ବ ଜିନିଷ ମିଳିଲେ ଖାଇବା।
ମୀନା ବଜାର ଆସିଲ।
ବାପି ଯାଇଛି ଆଚାର ଖାଇବା ପାଇଁ, ଦେଖନ୍ତୁ।
ପ୍ଲିଜ୍।
ଆଚାର ଟେଷ୍ଟ କରୁଛି।
ମୁଁ କିଛି କହିଲି, ମନା କଲି, ମୁଁ କହିଲି ଏଠି ବେପାର ପାଇଁ ରଖିଛନ୍ତି।
ଅନେଇକି ଏଠି ହେଇଛି।
କାଖେ ନା ଡବା ସାଦ। ଇଏ ଲୋକ କିଏ ମୁଁ ଜାଣିନି, ଆମେ କି ଆମେ ଜାଣିନି ଏ ଲୋକ କିଏ।
ଆଉ କହୁଛି ରାଗ ବାଲାଟା ଦିଅ, ମିଠା ବାଲା କାହିଁ କହୁଛି, ରାଗ ବାଲା ଦିଅ।
ଭଲ ଭଲ ଅଛି, ଭଲ ଅଛି। ହଁ, ଏଇଟା ଏଇଥିରୁ ଏସି ଭାଇ ପଚାରୁଛନ୍ତି, ଏଇଥିରୁ ନବ? ନାଇଁ ବା, ଆଉ ଏଇଟା ଦଉନ, ଆଉ ଟିକେ ଚାଖିଆ।
ନବନି କିଛି।
ଏ ଦେଖ, ପଳେଇ ଆଇଲା, ଦେଖିଲ, ଦେଖିଲ, କାଟି କାଟି ପଳେଇ ଆଇଲା।
କାଠିଟା ବି
ଆସୁଛି ନାଇଁ କିଛି।
ତାଙ୍କୁ କହିକି ଆଇଲି।
କ'ଣ କହିଲୁ?
ସେ ରାଗ ଖଟାରେ ଆଣିବେ ବୋଲି।
ହଁ, ଆଚ୍ଛା।
ସେ ରାଗ ଖଟାରେ ନେବେ 250।
ବାପି ଅଲରେଡ଼ି ଖାଇ ସାରିଲାଣି ବୋଧେ ଲାଗୁଛି।
କହିବାକୁ ପଚାରିବାକୁ ପଡ଼ିବ।
ଆମର ମଥୁରା କେକ୍ ଦିଅ, ମଥୁରା କେକ୍। ଚେଣ୍ଟ ଭାଇ ଆସିନାହାନ୍ତି, ଚେଣ୍ଟ ଭାଇ ଆସିନାହାନ୍ତି। ଗରମ ଅଛି ତ?
ଇଏ ବି ଗରମ। ହୃଦୟ ଆମର ଖୁସିରେ ଗଦଗଦ।
ସବୁ ଗରମ। ଆରେ ତୁ ମିଠା ଖାଇବା କଥା।
ଲଙ୍କା ଚପ୍ ଦଉନ।
ମତେ ବି ପକୋଡ଼ା ଦେବୁ, ଗରମ ଅଛି, ଗରମ।
ଲଙ୍କା ଚପ୍।
ପୁଅ ଖା। ଆରେ ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଏଇ ଯୋଉ ବିଟ୍ ଖାଇବୁ ଆଉ।
ଖାଇ ଚାଲ, ଖାଇ ଚାଲ।
ଗରମ ଗରମ।
ଆଉ ଗରମ ଗରମ ଗଟା ଛାଡ଼ିଦେଲୁ, ରମ କହିଲୁ, ମୁଁ ଆଉ ଜାଣିପାରିଲିନି। ପୁଅ ଖାଇ ଖୁସି ମାନେ ମୁଁ ଖୁସି।
ଗୁରୁ ଖାଇଲୁ? ହଁ, ଦେଖି। ହଁ, ବୋଉ କ'ଣଟା ଖାଇଲୁ? କୋଳି, କୋଳି। ଆରେ କ'ଣ କୋଳି 20 ଟଙ୍କା, କୋଳି 20 ଟଙ୍କା, ଯୋଉ କୋଳି 20 ଟଙ୍କା, କୋଳି 20 ଟଙ୍କା। ବାପି।
ୱାଓ, ତାତି ଯାଉଛି ଏ ଯୋଉ।
ତାତି ଯାଉଛି। ହଁ, କ'ଣ ହେଲା? କୋଳି କ'ଣ?
ଯାତ୍ରା ଆସିକି ଯଦି କୋଳି କଟା ଟିକେ ନ ଖାଇଛ, ସ୍ପେଶାଲି ମିଠା କୋଳି, ତାହେଲେ ଯାତ୍ରା ବୁଲା ଅଧୁରା।
କୋଳିଟା ଖାଇବା କଥା ତାହେଲେ।
କୋଳି ନ ଖାଇଲେ ଟିକେ ଟାକରା ନ ମାରିଲେ କେମିତି ଲାଗିବ? ପୁଅ ଫାଷ୍ଟ ଆସିକି ମନା କଲା, ମୁଁ କୋଳି ଖାଇନି, ମୋତେ ଭଲ ଲାଗେନି କୋଳି। ଆସିକି ମନା କଲା ଷ୍ଟାର୍ଟିଂ, ଏଇନା ପ୍ଲେଟ୍ ଅଧା ଖାଲି କରିସାରିଲାଣି ସେଠୁ।
ତ ବାପିର ଖାଲି କର, ବାପିରୁ ଖାଲି କର।
ବାପି ଖାଲି କର।
ଏ କାହିଁକି?
ଭାଇ ଆଦେଶ ଦେଲେ।
ଆଜି ରୁହ। ସବୁ ଖାଇଦେଉଛୁ।
ସବୁ ମୀନା ବଜାରରେ ଏଇ ଯୋଉ କଟକ ପ୍ରସିଦ୍ଧ କାଳିଆ ଠୁଙ୍କାପୁରୀ, ଏଇଟା ପୁରା କମ୍ପଲସରି ନାଇଁ କି?
କମ୍ପଲସରି। ତମେ ଯୋଉଠିକି ଯା ନା, ଓଡ଼ିଶା ସାରା ଯୁଆଡ଼େ ବୁଲି ଯା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ପାଇଟା ଫାଇନାଲ।
ସବୁ ଜାଗାରେ ମୀନା ବଜାର ପଡ଼ିଥିବ, ସବୁ ଜାଗାରେ ପଡ଼ିଥିବ ଏଇ।
ଏ ଛୋଟିଆ ଏଡ଼ିକିଟେ ମହୋତ୍ସବ ହେଲେ ବି ପଡ଼ିଥିବ, ଏଡ଼ିକିଟେ ଗଣେଶ ପୂଜା ହେଲେ ବି ସେଠି କଟକ ପ୍ରସିଦ୍ଧ ଠୁଙ୍କାପୁରୀଟା ସେଟା ଫାଇନାଲ।
ଠୁଙ୍କାପୁରୀଟି।
ତୋ ମୁହଁଟା ତ ଠୁଙ୍କାପୁରୀ ପରିକା ହେଇଛି।
କେମିତି କେମିତି ବୁଲା ହବ? ନୃତ୍ୟ କରିଦେଲେ ପରା।
ଭୀଷଣ ବର୍ଷା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବନ୍ଦ ଅଛି।
ବନ୍ଦ ଅଛି, କାହିଁକିନା ଟେଣ୍ଟ ବାଲା ମନା କଲା, ଲାଇଟ୍ ମୁଁ ବର୍ଷାରେ ଲାଇଟ୍।
ଆବେ ଟେଣ୍ଟ ବାଲା କଥା ଛାଡ଼େ।
କାହିଁକିନା ଏତେ ପଇସା ମୁଁ ଲଗେଇଛି ତମ ଇଏ ପାଇଁ, ବର୍ଷାରେ ବନ୍ଦ କରିପାରିବି?
ଆବେ ଟେଣ୍ଟ ବାଲା କଥା ଛାଡ଼େ, ଆକ୍ଚୁଆଲି ଆର୍ଟିଷ୍ଟ ମାନେ ନାଚି ପାରିବେନି କି କିଛି କରିପାରିବେନି ବର୍ଷାଟା ହେଲେ। ଓପନ୍ ଷ୍ଟେଜ୍, ଆରେ ଓପନ୍ ଷ୍ଟେଜ୍ଟା ପରା, କେମିତି କ'ଣ କରିବେ ସେଠି?
ଆର୍ଟିଷ୍ଟ ତ ଗଲା ତ ମୁଁ କହିପାରିବିନି, ଟେଣ୍ଟ ବି ମନା ହେଲା, ଆଉ ଲାଇଟ୍ ଫାଇଟ୍ ଲଗେଇ ପାରିବିନି ଭାଇ, କ୍ଷମା କରିବ, ପଇସା ପଇସା କାଟିଦିଅ। ମୁଁ ବର୍ଷା ଲଗେଇ ପାରିବିନି।
ଆଚ୍ଛା।
ଘୋଡ଼େଇ ଦେଇଛି, ମୁଁ ଘୋଡ଼ା ଘୋଡ଼ି କରି ବସିଛି।
ପୁଅର ଯୋଉ କଥା, ପୁଅର ସବୁ ଭିତିରି କଥା ନାଇଁ କି? Break dance. Bapi, ଆଜି ପୁରା ମଜା ଆସିବାକୁ ଯାଉଛି ଆଜି।
ଜମା ଦେଖୁନ ତ, ପୁରା ଫିଟିଂ ପୁରା।
ଏ ଭାଇ, ବେଶୀ ବେଶୀ ନାମ ନେବ କିଏ? ବାପି।
ବାପିକି ଏକା ଛାଡ଼ିବାର ଥିଲା, ବାପିକି ଏକା ଛାଡ଼ିବାର ଥିଲା।
ବାପି, ବାପି, ସେଇଥିରେ ଗୋଟେ, ସେଠି ଗୋଟେ ଖାଲି ଅଛି।
ବାପି ଏକା ବସେ। ଏ ଗୁଡ୍ଡୁ, ବାପିକି ଏକା ଛାଡ଼ିଦେଲେ ହେଇଥାନ୍ତା ମ। ଏକା ଏକା।
ଚାଲେ।
ଚାଲେ ଚାଲେ।
ପୁରା ଘାମ। ଓ।
ଆଉ ଟିକେ ଘାଣ୍ଟି ଦିଅ, ଆଉ ଟିକେ ଘାଣ୍ଟି ଦିଅ। ବାପି ଆଉ ବାପି ଆଉ।
ବାପି ବାଇଆ ହେଇକି ଆଗରେ ପଳେଇଲେଣି। ଚାଲନ୍ତୁ ଦେଖିବା। ନଙ୍ଗା ମଜା ଲାଗିଲା। କେମିତି ଲାଗିଲା?
ମଜା ଆସିଗଲା, ମଜା ଆସିଗଲା।
ହଁ ଭାଇ, कैसा लगा? କେମିତି ଲାଗିଲା ବ୍ରେକ୍ ଡ୍ୟାନ୍ସରେ ବସିକି?
ଏଇ କ୍ଲାସରେ ବେକ ଫେକ ସବୁ ରହିଯାଇଛି।
ରହିଗଲା, ଅକା ହେଇଗଲା। ଲାଖିନି ତ କୋଉ ପାର୍ଟ ତ ଲାଖିନି ତ, ଟିକେ ମୋଡ଼ି ଯାଅ, ଫ୍ଲେକ୍ସିବଲ୍ ହେଇଯାଅ ଟିକେ। ସବୁ ଢିଲା ହେଇଯାଇଛି ସବୁ।
ରାମଦୋଳିରେ ବସିବା, ରାମଦୋଳିରେ। ବର୍ତ୍ତମାନ ଆମେ ରାମଦୋଳିରେ ବସିବାକୁ ପଳେଇ ଆସିଲୁ। ରାମଦୋଳିରେ ଡର ଲାଗୁଛି?
କାନ୍ଦିବା ଟାଇମ୍ ସୁରୁ।
ହଉ ଚାଲ ଦେଖିବା, ଆମେ ବି ବସିବା, କ'ଣ ହଉଛି ଦେଖିବା। ଏ କ'ଣ ହେଇଛି? କ'ଣ ବସିବ?
ବସିବୁ, ଆଉ ଆମର ପଛପଟୁ କ'ଣ କ'ଣ ବାହାରିବ ସେଇଟା ବି ଦେଖେଇବୁ।
Ready ready. ଆରେ ବାପି ବସିଛି, ୱାନ୍ ସାଇଡ୍ ହେଇଯାଉଛି ଦୋଳି।
ମତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଥିଲି।
ये big step up. Yo yo Honey Singh.
କାହିଁକି? କେମିତି ଲାଗିଲା?
ରାମଦୋଳିଟା ଏମିତି ଆମେ ବସୁଛୁ, ବଟ୍ ଆଜି ଯୋଉ
ଆରେ ଆମେ ଝୁଲିଲା ବେଳେ ଭିଡ଼ିଓ କରିନେ, ଝୁଲିଲା ବେଳେ ଭିଡ଼ିଓ କରିନେ, ମୋବାଇଲ ଗଳି ପଡ଼ିବ ବୋଲି। ନହେଲେ ନଙ୍ଗା ମଜା ହେଇଛି।
ବାତିରେ ବାନ୍ତି ହଉଛି।
କେମିତି ଲାଗିଲା ବାପି?
ବହୁତ ବଢ଼ିଆ ଲାଗିଲା। ମୁଁ ଡିସିସନ୍ ଯୋଉ ନେଇଥିଲି ଭୁଲ ଦେଇଥିଲି ଯେ ଠିକ୍ ହେଲା, ତଥାପି ଟିକେ ମଝିରେ ଜୋର ହେଲା, ପଛରେ ସ୍ଲୋ କରିଦେଲା।
ଆଚ୍ଛା, ବର୍ତ୍ତମାନ ଆମେ ଏଇ ଦୋଳିରେ ବସିବାକୁ ଯାଉଛୁ। ଦେଖି, ହଁ ସାବାସ। ବାପି ରେଡ଼ି ତ? ବସିବୁ ତ? ହଁ, ଦେଖ କେମିତି ବୁଲିବ ଏଇଟା ନା, ଦେଖ ସାବାସ। ଓ ରେଡ଼ି ତ?
ଆଉ କିଛି ଟାଇମ୍ ପରେ ଆମେ ସେଠି ଥିବୁ।
ଆମେ ବସିଲୁ। ହେଁ, ଭିଡ଼ିଓ ତ କରିହବନି।
ଆମେ ବର୍ତ୍ତମାନ ବସିଲୁ। ଭିଡ଼ିଓ ତଥାପି କୁହାହେଇଛି ତଳେ।
ତଳେ କୁହାହେଇଛି କରି। ହଁ ବାସ୍, ସେଇ କ୍ୟାମେରା ରହୁଛି ଦେଖ।
ଆମର ମଲ୍ଟି କ୍ୟାମ୍ ସଟ୍, ଆମର ମଲ୍ଟି କ୍ୟାମ୍ ଲାଗିଛି।
ସେଇଠି ଲୁଚିକି ସୁଟ୍ କରାହଉଛି।
ସୁଟ୍ ଲାଗିଛି, କ୍ୟାମେରା ଲାଗିଛି।
ରେଡ଼ି ତ?
ରେଡ଼ି ତ ମୃଣ୍ମୟ, ରେଡ଼ି ତ?
Ready ready.
ଆଉ କ'ଣ ଲାଗୁଛି?
ପୁରା ଗୁଆ ଘିଅ।
ସେପଟେ କାଠ ହେଇକି ଦି ଜଣ ବସୁଛନ୍ତି।
ବାପି ସେନ୍ସଲେସ୍।
ଆଉ ଟିକେ ସେନ୍ସଲେସ୍।
ରିଭ୍ୟୁ କହି, ରିଭ୍ୟୁ କହିଦେଇକି ଯା।
ଭଲ ଲାଗିଲା ଯେ କମ୍ ବୁଲେଇଲେ, ବୋର୍ ଲାଗିଲା। कैसा लगा ବାପି? मूर्छित हो गया तू? ମୂର୍ଚ୍ଛା ହେଇଗଲୁ। ଆମ ମେଳା ବୁଲା ସେତିକି, ମୀନା ବଜାର ବୁଲା ସେତିକି। ଯୋଉ ବର୍ଷାରେ ଯୋଉଟା ଆଉ ବୁଲି ହଉନାହିଁ। ଯାହା ଯେତିକି ଦୋଳିରେ ମସ୍ତି କଲୁ କଲୁ, ବର୍ଷା ବି ହେଲାଣି, ଚାଲିଲୁ ପୁଣି ଘରକୁ।
ଆଉ ତ ଆମେ ଆଉ ସେଇ ଯୋଉ ହରେକ ମାଲ ଫରେକ ମାଲ ତ ବୁଲି ପାରିବାନି।
ଆମେ ଅଛୁ ଦଲଦଲ।
ଦଲଦଲରେ ଅଛୁ।
ଆଉ ସେଇଥିପାଇଁ ବୁଲିବାକୁ ଇଚ୍ଛା ହଉନି।
ଜଷ୍ଟ ନୂଆ ଜୋତା।
ନହେଲେ ଆହୁରି ବୁଲିଥାନ୍ତେ ଆମେ ନା।
ଭଲ ଲାଗୁନି ଟିକେ ଟିକେ, ମାନେ ପାଗ ଭଲ ହେଇଛି, ଭଲ।
ଚପଲ ଅବସ୍ଥା, ଏସବୁ ଅବସ୍ଥା।